ଜାତୀୟ ସେବା ଯୋଜନା ଶିବିର ଉଦଯାପିତ। ନିସ୍ୱାର୍ଥପର ସେବା ହିଁ ପ୍ରକୃତ ସେବା ଉପରେ ଗୁରୁତ୍ୱାରୋପ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ରଘୁନାଥଜୀଉ ଡିଗ୍ରୀ ମହାବିଦ୍ୟାଳୟ ଓ ବନମାଳୀ ବାରିକ ରିଜନାଲ ଡିଗ୍ରୀ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ପକ୍ଷରୁ 7 ଦିନ ବ୍ୟାପୀ ଅନୁଷ୍ଠିତ ସ୍ୱତନ୍ତ୍ର ଶିବିର ସୋମବାର ଉଦଯାପିତ ହୋଇଯାଇଛି। ଏହି ଶିବିରରେ ଜାତୀୟ ସେବା ଯୋଜନାରେ ଗଣିଆ କଲେଜର ତାଲିମ ସଂଯୋଜକ ଓଡ଼ିଆ ବିଭାଗର ଅଧ୍ୟାପକ ଭଗବାନ ପୃଷ୍ଟି ଓ ଆଡ଼କଟା କଲେଜର ଦେବୀପ୍ରସାଦ ଆଚାର୍ଯ୍ୟ ଓ ତୃପ୍ତିମୟୀ ଦାସଙ୍କ ନେତୃତ୍ୱରେ 7 ଦିନ ଧରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଆଜିର ଉଦଯାପନ ଉତ୍ସବରେ ଅତିଥିମାନେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଗଣିଆ କଲେଜର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରଘୁନାଥଜୀଉ ମହାବିଦ୍ୟାଳୟର ପୂର୍ବତନ ସମ୍ପାଦକ ରାମଚନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, କଲେଜର ପରିଚାଳନା କମିଟିର ସଭାପତି ବ୍ରଜମୋହନ ମିଶ୍ର, ରାଜନୀତି ବିଜ୍ଞାନର ଅଧ୍ୟାପକ ଅଖିଳ କୁମାର ହୋତା, ଓଡ଼ିଆ ବିଭାଗର ଅଧ୍ୟାପିକା ଶର୍ମିଳା ଷଡ଼ଙ୍ଗୀ, ଇତିହାସ ବିଭାଗର ଅଧ୍ୟାପକ ଅଶୋକ କୁମାର ମିଶ୍ର, ଇଂରାଜୀ ବିଭାଗର ଅଧ୍ୟାପକ ଶ୍ରୀକାନ୍ତ କୁମାର ଷଡ଼ଙ୍ଗୀ ମଞ୍ଚରେ ଉପନିବେଶ ହୋଇ ଛାତ୍ରଛାତ୍ରୀମାନେ ସମାଜର ଦର୍ପଣ, ସେମାନଙ୍କ ସେବା ମାଧ୍ୟମରେ ଉତ୍ତମ ସମାଜ ଗଠନ କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ଆଡ଼କଟା କଲେଜ ପରିସରରେ ଉଦଯାପନୀ ଶିବିରରେ କଲେଜର ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗଣିଆ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ବାମନ ଚରଣ ବାରିକ, କଲେଜ ପରିଚାଳନା କମିଟିର ସଭାପତି କାଶୀନାଥ ବାରିକ, ସମାଜସେବୀ ବୃନ୍ଦାବନ ଦାସ, ଇଂରାଜୀ ବିଭାଗର ଅଧ୍ୟାପକ ଦୁର୍ଯ୍ୟୋଧନ ପରିଡ଼ା, ଇତିହାସ ବିଭାଗର ଅଧ୍ୟାପିକା ପ୍ରଜ୍ଞା ପରମିତା ରଥ, ମୁଖ୍ୟ ବକ୍ତା ଭାବରେ ନରସିଂହପୁର କଲେଜର ପୂର୍ବତନ ଅଧ୍ୟକ୍ଷ କୁଳମଣି ବାରିକ ମଞ୍ଚରେ ଉପସ୍ଥିତ ଥିଲେ। ଶିବିରାର୍ଥୀଙ୍କୁ ଏନ୍ଏସ୍ଏସ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିବା ସହିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସାମାଜିକ ଦାୟିତ୍ୱବୋଧ, ନିଶା ନିବାରଣ, ଡେଙ୍ଗୁ, ଏଡ୍ସ, ମ୍ୟାଲେରିଆ ଆଦି ରୋଗର କାରଣ, ନିରାକରଣ ସମ୍ପର୍କରେ ସଚେତନ କରାଇଥିଲେ। ଏହି ଶିବିରରେ ଦୁଇ କଲେଜର ଅଧ୍ୟକ୍ଷଙ୍କ ନିସ୍ୱାର୍ଥପର ସେବା ଯୋଗୁଁ ଜାତୀୟ ସେବା ଯୋଜନାରେ କାର୍ଯ୍ୟକ୍ରମକୁ 7 ଦିନ ଧରି ସୁଚାରୁ ରୂପେ ପରିଚାଳିତ ହୋଇଥିଲା ବୋଲି ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀମାନେ ନିଜ ଅଭିଭାଷଣରେ କହିଥିଲେ ଯେ ଆମ ଦେଶ ସ୍ୱାଧୀନ ହୋଇଥିଲେ ମଧ୍ୟ ନାରୀମାନେ ଆଜି ସୁରକ୍ଷିତ ନୁହନ୍ତି। ତେଣୁ ଆଜିର ଯୁଗରେ ମହିଳାମାନେ ଚାନ୍ଦ ପରି କୋମଳ ନ ହୋଇ ସୂର୍ଯ୍ୟ ପରି ତେଜିଆନ ହେଲେ କେହି ବି ଚାହିଁବାକୁ ସାହସ କରିବେ ନାହିଁ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏ ଶିବିର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ଏ ଶିବିରକୁ ଦୁଇ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାରେ 70ରୁ ଅଧିକ ଶିବିରାର୍ଥୀ ଯୋଗ ଦେଇଥିଲେ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.